ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ମହାପ୍ରଭୁଙ୍କ ଆଗମନକୁ ତିନିରଥ ଅପେକ୍ଷାରେ। ରାତି ପାହିଲେ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଶେଷ ହୋଇଛି ସେହି ପାବନ ଦର୍ଶନ। ନବଦିନାତ୍ମକ ଯାତ୍ରା ଶେଷ କରି ଭାଇ ଭଉଣୀଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଚତୁର୍ଦ୍ଧାମୂରତି। ସାନ୍ଧ୍ୟ ଦର୍ଶନ ପାଇଁ ଆଜି ଗୁଣ୍ଡିଚା ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ସେହି ସାନ୍ଧ୍ୟ ଦର୍ଶନ କରି ନିଜର ଜନ୍ମ ଜନ୍ମାନ୍ତରର ପାପକୁ ଦୂର କରିବା ପାଇଁ ଭକ୍ତମାନେ ଆଜି ଚାହିଁ ବସିଥିଲେ। ରାତି ପାହିଲେ ଆଉ ମହାପ୍ରଭୁଙ୍କର ସେହି ସାନ୍ଧ୍ୟ ଦର୍ଶନ ଆଉ ପାଇପାରିବେ ନାହିଁ। ଜନ୍ମବେଦୀ ତଥା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଥାଏ। ସେଥିନିମନ୍ତେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଲମ୍ବା ବ୍ୟାରିକେଡ୍ ହୋଇଥିଲା। ଆସନ୍ତାକାଲି ବାହୁଡା଼ ଯାତ୍ରା ଥିବାରୁ ଆଜି ରାତ୍ରିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶୁକ୍ରବାର ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୀଘ୍ର ଶେଷ ହୋଇଥିଲା। ସକାଳୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ହୋଇଥିବାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଥିଲା। ଖରା ଓ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଆଜି ନବମୀ ସାନ୍ଧ୍ୟ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ନିଜକୁ କୃତାର୍ଥ ମନେ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ସହ ସେଡର ବ୍ୟବସ୍ଥା ହୋଇଥିଲା। 2 ବର୍ଷ ପରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ଧ୍ୟ ଦର୍ଶନ କରି ବେଶ୍ ଖୁସି ପ୍ରକଟ କରିଛନ୍ତି।
খুব ভালো লাগে। প্রার্থনাটা বলবো না, তবে অনেক গভীর প্রার্থনা জানিয়েছি। আমি জানি উনি জগতের নাথ। এক বছরের মতন ওনার আশীর্বাদ আমি জানি পাবো, জীবনের মতোই পাবো, তবে প্রার্থনাটা আমারই থাক।
ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ମଧ୍ୟ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ ଓ ରଥ ଟଣା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଅନ୍ୟପଟେ ବାହୁଡ଼ା ଯାତ୍ରା ପରଦିନ ମହାପ୍ରଭୁଙ୍କ ରଥ ଉପରେ ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ନୀତି ସୁରୁଖୁରୁରେ କିଭଳି ସମ୍ପାଦନ ହେବ ଓ ସୁନାବେଶ ଦିନ ଭକ୍ତମାନେ କିଭଳି ଅବାଧରେ ରଥ ଉପରେ ଅନୁଷ୍ଠିତ ମହାପ୍ରଭୁଙ୍କର ସେହି ଦୁର୍ଲଭ ସୁବର୍ଣ୍ଣ ବେଶ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ କରିବେ, ସେ ନେଇ ଦଇତାପତି ଓ ସେବାୟତଙ୍କ ସହ ପ୍ରଶାସନ ଆଲୋଚନା କରିଛି।
ସେଥିପାଇଁ ଯେଉଁଟାକି ଆମର ସନ୍ଧ୍ୟା ଦର୍ଶନ ଏବେ ଚାଲିଛି। ଏପଟେ ବି ଆମର ଚାର ବୁହା ଚାଲିଛି, ଯେଉଁଟାକି ରଥରେ ଆମେ ଚାର ମାଳ ବାନ୍ଧିବା ପାଇଁ ଚାର ବୁହା ଚାଲିଛି। ତାପରେ ମାଲ ନେଇକି ରଖିବୁ। ତାପରେ ମାଲ ରଖି ସାରିବା ପରେ, ଚାର ମାଲ ଡେରି ସାରିବା ପରେ ଚାର ବାନ୍ଧିବୁ। ଚାର ବନ୍ଧା ହୋଇସାରିବା ପରେ ଚାରି ଚାରୋଟି 12ଟି ଘୋଡ଼ା ନେଇକି ପାଖରେ ନେଇ ରଖିବୁ। ତାପରେ ବି ଦଉଡ଼ି ଚାରି ଚାରୋଟି 12ଟି ବି ଦଉଡ଼ି ନେଇକି ଆଗରେ ନେଇ ରଖିବୁ। ତାପରେ ବି ଯେଉଁଟା ଇନର କର୍ଡନ ବା ଆଉଟ୍ ଅଫ୍ କର୍ଡନ, ଏଇସବୁ କାର୍ଯ୍ୟ ୟା ପରେ ପରେ ସବୁ କାର୍ଯ୍ୟ ଚାଲିବ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।